ତ ଆସନ୍ତୁ, ଆଜି ଆମେ ଜାଣିବା ଟୁ ପିସ୍ ସାୟା। ଟୁ ପିସ୍ ସାୟା କେମିତି ଆମେ ମାପ ନେଇକି ଆମେ କଟିଂ କରିବା, ତାହା ଆମେ ଡାଇଗ୍ରାମରେ ଆମେ ଶିଖିବା। ତ ଦେଖନ୍ତୁ, ଆଜି ଆମେ ଜାଣିବା ଟୁ ପିସ୍ ସାୟା। ତ ଆମେ ଟୁ ପିସ୍ ସାୟା କରିବାକୁ ହେଲେ ଆମକୁ ପ୍ରଥମେ ମାପ ଜାଣିବା ଦରକାର, କେଉଁ ସାଇଜର ଆମେ କରିବା। ଦେଖନ୍ତୁ, ଫାଷ୍ଟ ଆମେ ମାପ ନେଇଯିବା। ମାପ ତ ମାପରେ ଆମେ ଫାଷ୍ଟ ନେବା ଲମ୍ବ। ଲମ୍ବ ଆମର 36, 36 ଇଞ୍ଚ ଆଉ ହିପ୍ ହେଲା ଆମର 40 ଇଞ୍ଚ। ଦେଖନ୍ତୁ, ଆମର 40 ସାଇଜର ସାୟା ଆମେ କଟିଂ କରିବା। ତ ଦେଖନ୍ତୁ, ଲମ୍ବ ଅଛି 36 ଆଉ ହିପ୍ ଅଛି 40। ହିପ୍ର ଆମର ସାଇଜ ହେଲା 40। 40 ସାଇଜରେ ଆମେ ଆମର ସାୟା କଟିଂ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ କପଡ଼ାକୁ ଚାରି ଫୋଲ୍ଡ କରିବା। ତ ଦେଖନ୍ତୁ, ଏଇ ସାଇଡ୍ କାଟିବା। ଆମର ଏଇଟା ହେଲା ଆମର ଲମ୍ବ, କପଡ଼ାର ଲମ୍ବ ଏଇଟା, ଆଉ ଏଇଟା ହେଲା ଆମର ଚଉଡ଼ା। ଦେଖନ୍ତୁ, ଫାଷ୍ଟ କପଡ଼ାର ଏଇଟା ହେଲା ଚଉଡ଼ା, ଏଇଟା ହେଲା ଆମର ଲମ୍ବ। ତ ଏଇଟା ହେଲା ଆମର ମୂଳବିନ୍ଦୁ ବା ଯୋଉ ଜଏଣ୍ଟ ହେଇଛି କୋଣ, ଏଇଟା ମୂଳବିନ୍ଦୁ ହେଲା। ତ ଫାଷ୍ଟ ଆମେ ବାହାର କରିବା କମର ଲାଇନ୍। ଦେଖନ୍ତୁ, 1 ନମ୍ବରରେ ଲେଖିବା କମର ଲାଇନ୍ ସମାନ, ମାନେ କମର ଆମର କେତେ ଚଉଡ଼ା ହେବ। କମର ଲାଇନ୍ ସମାନ ହିପ୍ର 1/4 ପ୍ଲସ୍ 1। ଦେଖନ୍ତୁ, କମର ଲାଇନ୍ ଆମେ ଯଦି ବାହାର କରିବାକୁ ହେଲେ ହିପ୍ର 1/4, ମାନେ ହିପ୍କୁ ଆମେ ଚାରି ଭାଗ କରିବା। ଦେଖନ୍ତୁ, ହିପ୍ ଅଛି 40, 40କୁ ଆମେ ଚାରି ଭାଗ କରିବା। ତ 40କୁ ଆମେ ଚାରି ଭାଗ କଲେ କେତେ ହେବ? ଦେଖନ୍ତୁ, ଚାରି ଭାଗ କଲେ ଆମର 10 ହେବ, ହେଲା। 10ରେ ଆମେ 1 ମିଶେଇବା, 10 1 11 ଇଞ୍ଚ ହେଲା। ଏଇଟା ହେଲା ଆମର 11 ଇଞ୍ଚ। ତ କେମିତି ହେଲା ଦେଖନ୍ତୁ, କମର ଲାଇନ୍। କମର ଲାଇନ୍ ଯଦି ଆମେ ବାହାର କରିବା କହିଲେ, ତାହେଲେ ଆମେ ହିପ୍କୁ ଚାରି ଭାଗ କରିବା। ହିପ୍ 40 ଅଛି, 40କୁ ଚାରି ଭାଗ କଲେ ଆମର 10 ହେବ। 10ରେ ଆମର ପ୍ଲସ୍ 1 ଇଞ୍ଚ ମିଶା ହେଇଛି, ତ ଆମର 11 ଇଞ୍ଚ ହେବ, ହେଲା। ତ ସେଇ 11 ଇଞ୍ଚଟା ଆମେ କୋଉ ଜାଗାକୁ ନେବା? ଦେଖନ୍ତୁ, ଏଠୁ ଏଇ ମୂଳବିନ୍ଦୁରୁ ଏହି ସାଇଡକୁ ଆମେ 11 ଇଞ୍ଚ ନେଇଯିବା, ହେଲା। ଏଇଟା ହେଲା ଆମର 11 ଇଞ୍ଚ ଏଠୁ ଏଇ ଯାଏ ହେଲା। ଆମର କପଡ଼ାରେ ବି ସେମିତି ଏହି ଜାଗାରୁ ଏହି ଜାଗାକୁ ଆମେ 11 ଇଞ୍ଚ ନେବା, ଯଦି ଆମର 40 ସାଇଜ ମାପ ଥିବ, ହିପ୍ ଯଦି 40 ଥିବ, ହେଲା। ତାପରେ ଦେଖନ୍ତୁ ଆମର 2 ନମ୍ବର ସୂତ୍ର। ତାପରେ ଆମେ ଦେଖିବା ପୁରା ଲମ୍ବ ଆମେ ନେବା। ପୁରା ଲମ୍ବ ଦେଖନ୍ତୁ, ଲମ୍ବ ପ୍ଲସ୍ ପ୍ଲେଟ୍ ପ୍ଲସ୍ ଆମର ମାର୍ଜିନ୍। ଦେଖନ୍ତୁ, ପୁରା ଲମ୍ବ ଯଦି ଆମେ ବାହାର କରିବାକୁ ହେଲେ ପ୍ରଥମେ ଆମେ ଲମ୍ବ ମାପ ଦେଖିବା। ଲମ୍ବ ଅଛି ଆମର 36, ତ ଲମ୍ବ ଜାଗାରେ ଆମେ 36 ଲେଖିବା। ଦେଖନ୍ତୁ, ଲମ୍ବ ଅଛି ଆମର 36, 36 ଲେଖିବା। ତାପରେ ଆମର ପ୍ଲେଟ୍। ପ୍ଲେଟ୍ କୋଉଟା? ଆମେ ତଳରେ ଯୋଉ ଫୋଲ୍ଡ କରା ହୁଏ, ସେ ପ୍ଲେଟ୍ଟା ଆମେ ନେଇଯିବା 2 ଇଞ୍ଚ, ହେଲା। ଆଉ ମାର୍ଜିନ୍, ଯୋଉ ମାର୍ଜିନଟା ହେଲା ଆମର ସିଲେଇ ପାଇଁ, ଉପରେ ଯୋଉ ସିଲେଇ ହେବ, ସେଇ ମାର୍ଜିନଟା ଆମର ଆସିବ 0.5 ବା ଅଧା ଇଞ୍ଚ, ହେଲା। ଏଇଟା ହେଲା ଆମେ ଅଧା ଇଞ୍ଚ ସିଲେଇ କରିବା। ତ ଟୋଟାଲ ଆମର ହେଇଯାଉଛି ଦେଖ, 36, 37, 38, 38.5। ଦେଖନ୍ତୁ, 38.5 ହେଲା। ତ ଆମର ଟୋଟାଲ ହେଇଯିବ ଏଠୁ ହେଇଯାଏ ଆମର 38.5। ତ ଦେଖନ୍ତୁ, ଆମର ପୁଣି କମର ପଟି ଜଏଣ୍ଟ ହେବ, ହେଲା। କମର ପଟି ଆମର ଉପରେ ଯୋଉ ଜଏଣ୍ଟ ହେବ, ସେଟା ରହିବ ଆମର 2 ଇଞ୍ଚ। ତ ସେଇ 2 ଇଞ୍ଚଟା ଆମର ମାଇନସ୍ କରିଦେବା, ହେଲା। ଦେଖନ୍ତୁ, 2 ଇଞ୍ଚ ଆମର ମାଇନସ୍ ହେଇଯିବ। 38ରୁ ଆମର 38.5ରୁ ଆମର 2 ଇଞ୍ଚ ମାଇନସ୍ ହେଇଯିବ। କାହିଁକି? ଆମର ସାୟାର କମର ପଟିରେ ପୁଣି ଜଏଣ୍ଟ ହେବ 2 ଇଞ୍ଚର, 2 ଇଞ୍ଚ ଚଉଡ଼ାର ଗୋଟେ ପଟି। ଦେଖନ୍ତୁ, 38.5ରୁ ମାଇନସ୍ 2 ହେଲେ ଆମର ହେଇଯିବ 36.5 ବା 36.5 ଇଞ୍ଚ ଆମର ଆସିବ, ହେଲା। ତ ଏଠୁ ଆମେ ଏଇ ଯାଇ ଆମର 36.5 ବା 36.5 ଇଞ୍ଚ ଆମର ଲମ୍ବ ଆସିବ ଏଠୁ ତଳକୁ, ହେଲା। ଦେଖନ୍ତୁ, ଲମ୍ବ ଆମର 36 ଥିଲା, ତ ଆମର ତଳକୁ 36.5 ଆସିଲା, ହେଲା। ଯଦି ଏହି ଜାଗାରେ 40 ଥିବ, ତ ମୂଳରୁ ଲମ୍ବ ଆସିବ 40.5। ତାର ସୂତ୍ର ଏମିତି ହେବ, ହେଲା। ତ ଏଇଟା ହେଲା ଆମର 36.5 ତଳକୁ। ତାପରେ ଦେଖନ୍ତୁ 3 ନମ୍ବର ସୂତ୍ର। ତାପରେ ଦେଖନ୍ତୁ, ଏଇଟା ହେଲା କମର ଲାଇନ୍, ଏଇଟା ହେଲା ଆମର ଲମ୍ବ, ପୁରା ଲମ୍ବ। ତାପରେ ଆମର ତଳରେ ଘେର ହେବ, ଘେର ଲାଇନ୍। ଘେର ଲାଇନ୍ ସମାନ ଯଦି ଆମେ ଘେର ଲାଇନ୍ ବାହାର କରିବାକୁ ହେଲେ ପୁଣି ହିପ୍କୁ ଆମେ ଭାଗ କରିବା। ହିପ୍ର 1/2 ପ୍ଲସ୍ 1। ଦେଖନ୍ତୁ, ଘେର ଲାଇନ୍ ସମାନ ହିପ୍ର 1/2, ମାନେ ଆମେ ହିପ୍କୁ ଦୁଇ ଭାଗ କରିବା, 1/2। ହିପ୍ ଅଛି 40, 40କୁ ଆମେ ଦୁଇ ଭାଗ କଲେ କେତେ ହେବ? 20। 20ରେ ଆମେ 1 ମିଶାଇବା, ତ 21 ଇଞ୍ଚ ହେଲା। ଦେଖନ୍ତୁ, ହିପ୍ ଯେତେ ଥିବ ଆମେ ତାହାକୁ ଦୁଇ ଭାଗ କରିବା ଆଉ 1 ଇଞ୍ଚ ପ୍ଲସ୍ କରିବା, ହେଲା। ତ ଏଇଟା ହେଲା 21 ଇଞ୍ଚ ଆଉ ଏଇଟା ହେଲା 11 ଇଞ୍ଚ ହେଲା। ଆମେ ତାପରେ ଦେଖନ୍ତୁ, ଏଇଟା ହେଲା ଆମର 21 ଇଞ୍ଚ। ତାପରେ ଦେଖନ୍ତୁ, ଏମିତି ଆମେ ଜଏନ୍ କରିଦେବା। ତାପରେ ଦେଖନ୍ତୁ, ଆମେ ତଳରେ ଯେଉଁ ପ୍ଲେଟ୍ ଫୋଲ୍ଡ କରିବା, ଆମେ ପ୍ଲେଟ୍ କେତେ ନିଆହେଇଛି? 2 ଇଞ୍ଚ ହେଲା। ତ ଏଇଟା ହେଲା ପ୍ଲେଟ୍ 2 ଇଞ୍ଚ। ତ ମୂଳରୁ ତଳରୁ ଆମେ ଉପରକୁ 2 ଇଞ୍ଚ ଚିହ୍ନ ଦେବା, ଆଉ ଏଠୁ ବି ଯାଇ ଆମର 2 ଇଞ୍ଚ ଚିହ୍ନ ଦେବା, ଆଉ 2 ଇଞ୍ଚରେ ଆମେ ମିଶାଇ ଦେବା। ଦେଖନ୍ତୁ, ଏ 2 ଇଞ୍ଚଟା ଆମର ଫୋଲ୍ଡ ହେଇଯିବ, ହେଲା। ତାପରେ ଏଠି ଆମେ ଗୋଟେ ଏମିତି ଚିହ୍ନ ଦେବା, ଏଠି ଗୋଟେ କଟ୍ ଚିହ୍ନ ଦେବା, କାହିଁକି ଜାଣି ହେବ ଆମର ଏଇ ଜାଗାରୁ ଆମର ଫୋଲ୍ଡ ହେବ, ହେଲା। ତ ଏଇଟା ହେଲା ଆମର ଫାର୍ଷ୍ଟ ଡାଇଗ୍ରାମ, ଯୋଉ ଟୁ ପିସ୍ ସାୟାର ଆମର। ତାପରେ ଏଇଟା କେତେ ପ୍ରସ୍ତ କପଡ଼ା ଅଛି ଦେଖ। ତ ଏଇଟା ଅଛି ଆମର 4 ପ୍ରସ୍ତ ବା 4 ଫୋଲ୍ଡ ଅଛି, 4 ଫୋଲ୍ଡ କପଡ଼ା। ତାମାନେ ଏହି ସାଇଡ୍ ଆମର ଯୋଡ଼ା ଅଛି, ହେଲା। ଏଇଟା ହେଲା ଆମର ଲମ୍ବ ସାଇଡ୍ ଯୋଡ଼ା ଅଛି, ଲମ୍ବ ସାଇଡ୍ ଯୋଡ଼ା, ମାନେ ଏଇ ସାଇଡ୍ ଆମର ଜଏଣ୍ଟ ଅଛି ଆଉ ସବୁ ସାଇଡ୍ ଆମର କଟିଂ ଅଛି। ଦେଖନ୍ତୁ, ଏମିତି କଟିଂ ଅଛି। ଏଇଟା ହେଲା ଆମର କଟିଂ ଚିହ୍ନ, ହେଲା। ଏଇଟା କଟିଂ ଚିହ୍ନ। ଦେଖନ୍ତୁ, ଏମିତି କଟିଂ ହେଇଛି। ତ ଏ କପଡ଼ାକୁ ଏମିତି କଟିଂ କରି ସାରିଲା ପରେ ଆମର ଟୁ ପିସ୍ ଆମର କପଡ଼ା ବାହାରିବ। ତ ଏଇଟା ହେଲା ଆମର ପ୍ରଥମ ଡାଇଗ୍ରାମ। ତାପରେ ଏଠି ଯୋଉ କମର ପଟି ଲାଗିବ, ସେ କମର ପଟି ଆମେ ଯୋଉ କପଡ଼ା ବଳିଥିବ ସେଇ କପଡ଼ାକୁ ଆମେ ତିଆରି କରିବା। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଆମେ କମର ପଟି ବାହାର କରିବା, ହେଲା। ତ ଆମର ଦେଖନ୍ତୁ, ଏଇଟା ହେଲା ଆମର ଲମ୍ବ, ଏଇଟା ହେଲା ଆମର ଚଉଡ଼ା। ଆଉ ଗୋଟେ ଯୋଉ କପଡ଼ା ଯୋଉ ଆମର ବଲି ଯାଇଥିବ, ଏ କପଡ଼ା ଏହି ଡାଇଗ୍ରାମ ଆମେ ତିଆରି କରି ସାରିଲା ପରେ ଆମର ଯୋଉ କପଡ଼ା ବଲି ଯାଇଥିବ ସେଇଟାକୁ ଆମେ କମର ପଟି ତିଆରି କରିବା। ତ ଫାଷ୍ଟ 1 ନମ୍ବରରେ ଲେଖିବା କମର ପଟିର ଚଉଡ଼ା, କମର ପଟିର ଚଉଡ଼ା, ହେଲା। କମର ପଟିର ଚଉଡ଼ା, କମର ପଟିର ଚଉଡ଼ା ଆମେ କେତେ ନେବା ଦେଖ। କମର ପଟିର ଚଉଡ଼ା ଆମେ ମାଇନସ୍ ଯୋଉ 2 ଇଞ୍ଚ ନିଆ ହେଇଛି, ଏଠି ଆମେ ଯୋଉ 2 ଇଞ୍ଚ ଜଏଣ୍ଟ କରିବା ସେଟା ଆମର ଏଠି 2 ଇଞ୍ଚ ନିଆ ହେଇଛି, ସେଇ 2 ଇଞ୍ଚ ଆମେ ନେବା। ଦେଖନ୍ତୁ, ତ ତାର ଡବଲ ନେଇଯିବା, ହେଲା। 2 2 4, 4 ଆମେ ପ୍ଲସ୍ ପୁଣି 1 କରିବା, ତ 5 ଇଞ୍ଚ ଏଇଟା ନେଇଯିବା, ହେଲା। ଏଠୁ ଏଠିକି ଆମେ 5 ନେଇଯିବା, ହେଲା। କମର ପଟିର ଚଉଡ଼ା 5 ଇଞ୍ଚ ନେଇଯିବା। ତାପରେ 2 ନମ୍ବର କମର ପଟିର ଲମ୍ବ ସମାନ, ତାମାନେ କମର ପଟିର ଲମ୍ବ ଆମେ ବାହାର କରିବା ସମାନ ଆମେ ହିପ୍କୁ ଦୁଇ ଭାଗ କରିବା, ହିପ୍ର 1/2 ପ୍ଲସ୍ 1। କମର ପଟିର ଲମ୍ବ ବାହାର କରିବା, ତ ତାହେଲେ ହିପ୍କୁ ଆମେ ଦୁଇ ଭାଗ କରିବା। ହିପ୍ 40 ଅଛି, ତ 40କୁ ଆମେ ଦୁଇ ଭାଗ ନାହିଁ, ଆମେ ଚାରି ଭାଗ କରିବା, ହେଲା। ଏଇଟା ଚାରି ଭାଗ ହେଲା। ହିପ୍ର 1/4 ପ୍ଲସ୍ 1, ଚାରି ଭାଗ କଲେ ଆମର 10 ହେବ, 10ରେ ଆମେ 1 ମିଶାଇବା, ସମାନ 11 ଇଞ୍ଚ। ତାପରେ ଆମର ଦେଖନ୍ତୁ, ଏଠୁ ଏଠିକି ଯେତେ ହେଇଥିବ ଆମର ଏଇଟା ବି ତଳକୁ ସେତେ ହେଇଯିବ, ହେଲା। ତ ଏଇଟା ବି ଆମର 11 ଇଞ୍ଚ, ଏଇଟା 11 ଅଛି, ଏଇଟା ବି ଆମର 11 ହେଇଯିବ। ତାପରେ ଏଇଟା ବି ଆମର 5 ହେଇଯିବ। ତାପରେ ମିଶେଇଦେବା। ତ ଦେଖନ୍ତୁ, ଏଇଟା ହେଲା ଆମର କମର ପଟି। ତ ଏଇଟା ହେଲା ଆମର କପଡ଼ା ଦୁଇ ପ୍ରସ୍ତ, ହେଲା। କପଡ଼ା ଟୁ ପ୍ରସ୍ତ ଆମର ଏଇ ସାଇଡଟା ଆମର ଯୋଡ଼ା ରହିବ, ଏଇଟା ଚଉଡ଼ା ସାଇଡଟା ହେଲା ଯୋଡ଼ା ରହିବ। ତ ଦେଖନ୍ତୁ କଟିଂ କେମିତି ହେବ, ଏମିତି। ତ ଏଇଟା ଆମର ଗୋଟେ ପିସ୍ ହେଇଯିବ, ହେଲା। ଏଠୁ ଏଠିକି 5 ଇଞ୍ଚ, ଏଇଟା ଆସିକି ଆମର ଏଠି ଲାଗିବ, ହେଲା।
ଏଇଟା ହେଲା କମର ପଟି, ଏଇଟା ହେଲା ଆମର ଯେଉଁ ସାୟାର ତଳଟା ହେଲା। ତ ଏଇଟା ହେଉଛି ଆମର ଟୁ ପିସ୍ ସାୟା, ଏମିତି କଟିଂ ହୁଏ। ତାପରେ ଆମେ କପଡ଼ାରେ କେମିତି କଟିଂ କରିବା ଆଉ କେମିତି ସିଲେଇ କରିବା, ଆଉ ଗୋଟେ ଅଲଗା ଭିଡ଼ିଓରେ ଆମେ ଶିଖେଇବା।